18 ଦିନିଆ ରିମାଣ୍ଡରେ ଗଲା ଆତଙ୍କୀ ତହବୁର ରାଣା। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣାକୁ ଭାରତ ଅଣାଯିବା ପରେ ଗୁରୁବାର ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଆତଙ୍କୀ ତହବୁର ରାଣାକୁ 18 ଦିନିଆ ରିମାଣ୍ଡରେ ପଠାଇ ଦେଇଛନ୍ତି। ଏନ୍ଆଇଏ କୋର୍ଟରେ ରାଣାଙ୍କ 20 ଦିନିଆ ରିମାଣ୍ଡ ଆବେଦନ କରିଥିଲା। ତଦନ୍ତକାରୀ ସଂସ୍ଥା କହିଛି ଯେ ପଚରାଉଚରା ପାଇଁ ତହବୁର ରିମାଣ୍ଡ ଜରୁରୀ। କୋର୍ଟ ବାହାରେ ସିଆଇଏସ୍ଏଫ୍ ବ୍ୟତୀତ ଅନ୍ୟାନ୍ୟ ଅର୍ଦ୍ଧସାମରିକ ବାହିନୀର କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ତାଙ୍କୁ ଏକ ସ୍ୱତନ୍ତ୍ର ସଶସ୍ତ୍ର ଯାନରେ କୋର୍ଟକୁ ଅଣାଯାଇଥିଲା। ଉଲ୍ଲେଖନୀୟ ଯେ ଏନ୍ଆଇଏ ଏବଂ ଆର୍ଏଡବ୍ଲ୍ୟୁର ମିଳିତ ଦଳ ତହବୁର ରାଣାକୁ ଆମେରିକାରୁ ଦିଲ୍ଲୀ ଆଣିଥିଲା। ଗୁରୁବାର ଦିନ ଏନ୍ଆଇଏ ଟିମ୍ ତହବୁର ରାଣାକୁ ଆନୁଷ୍ଠାନିକ ଭାବରେ ଗିରଫ କରିଥିଲା। ଅଧିକାରୀମାନେ କହିଛନ୍ତି ଯେ ରାଣାକୁ ସିଜିଓ ପରିସରସ୍ଥିତ ଆତଙ୍କବାଦ ବିରୋଧୀ ଏଜେନ୍ସିର ମୁଖ୍ୟ କାର୍ଯ୍ୟାଳୟ ଭିତରେ ଏକ ଅତ୍ୟନ୍ତ ସୁରକ୍ଷିତ କୋଠରୀରେ ରଖାଯିବ। Bureau report, Metro TV Odisha.